ଶଳା ଭିଣେଇ ତମେ, ଆମେ ଜାଣିନୁ କି ଭୋଟ କି ରାଜନୀତି ତମେ କରୁଛ। ଏ ଶଳା ଭିଣେଇ, ଶସ୍ତା କରୁଛ ସମାଜଟାକୁ। ଶଳା ଭିଣେଇ ତମେ କହୁଛ ମୁଁ ଚିହ୍ନିନି। ଗର୍ବ ଶଳା ସବୁବେଳେ ମଲା ପର୍ଯ୍ୟନ୍ତ ଶଳା।
ବୋଲି କଣ କହିବେ?
ଶୁଣନ୍ତୁ, ମୁଁ ଏପର୍ଯ୍ୟନ୍ତ କିଛି ଜାଣିନି। ମୁଁ ପରଦିନ ଜଟଣୀ ଡାକିଥିଲି ମୋ ନିର୍ବାଚନ ମଣ୍ଡଳୀର 15,000 ଲୋକକୁ, 5-7 ହଜାର ମହିଳା। ତମ ଭାଇ ଯାଇଥିଲେ, ସବୁ ଦେଖିଛନ୍ତି, ସୁଟିଂ କରି ଆଣିଛନ୍ତି। ଆମର ସେମିତି ବ୍ଲଫ୍ କଥାବାର୍ତ୍ତା ନାହିଁ, କଞ୍ଚା ମିଛ ଆମ ଜାତକରେ ନାହିଁ, ଆମର ସତ୍। ସେଇଠି ପଚାରିଦେଲି ମୁଁ ଲୋକକୁ, ଭାଇମାନ, ମୋର କର୍ତ୍ତବ୍ୟ କ'ଣ? ମୁଁ ତମଠୁ ବିଦାୟ ନେଲି, ମୋ ପୁଅକୁ ହ୍ୟାଣ୍ଡଓଭର କଲି, ସେ ତମ ପ୍ରତିନିଧି ହେବ। ସବୁ ମିଡ଼ିଆ ଦେଖିଛ, ସମସ୍ତେ ହାତ ଟେକି କହିଲେ ମନ୍ମଥ ଉପରେ ଛାଡ଼ିଦିଅ, ସେ ଯେଉଁ ଦଳ ଚଏସ୍ କରିବ। ମୁଁ କହିଲି ନାହିଁ, ମୁଁ କଂଗ୍ରେସରେ ରହିଛି, କଂଗ୍ରେସରେ ମରିବି, କଂଗ୍ରେସରୁ ଲଢ଼ିବ। ଲୋକ କହିଲେ ଆମେ ସମସ୍ତେ ଆପଣଙ୍କୁ ହାତ ଟେକି ଜଣେଇ ଦେଉଛୁ, ଆପଣ ତାପରେ ଛାଡ଼ି ଦିଅନ୍ତୁ। ସେଠି ଆପଣମାନେ ମଧ୍ୟ ଥିଲେ ସେ ସ୍ପିଚ୍ ବେଳେ, କଥା ବେଳେ। ତେଣୁ ମୁଁ ଛାଡ଼ି ଦେଇଛି। କ'ଣ ହେଇଛି କ'ଣ ନାହିଁ ମୁଁ ଜାଣିନି, କିନ୍ତୁ ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ମୁଁ ଚେଷ୍ଟା କରୁଛି। ମୋ ଦଳ ଯେ ମୋତେ ମନୁଷ୍ୟ କରିଛି, ରେକଗ୍ନାଇଜେସନ୍ ଦେଇଛି, ଯାହା ବଳରେ ମୁଁ ବଳିଆର, କଂଗ୍ରେସ ଦଳ ମୋର ହେଉଛି ମନ୍ଦିର। କଂଗ୍ରେସ ଦଳକୁ ଲଢ଼େଇବା ପାଇଁ ମୁଁ ଚେଷ୍ଟା କରିବି।
ଯଦି ବିଜେଡିରୁ ସେ ଟିକେଟ୍ ପାଆନ୍ତି, ତାହେଲେ ଆପଣ ତାଙ୍କୁ ସମର୍ଥନ କରିବେ?
ଏଇ ଯୋଉ ମିଶ୍ର
ମୁଁ ସମର୍ଥନ କରିବିନି କି ସେ ନିର୍ବାଚନ ମଣ୍ଡଳୀ ମାଡ଼ିବିନି, ମୋ ଭୋଟ ଖଣ୍ଡ ମୁଁ ଦେବିନି, କାରଣ ମୁଁ କଂଗ୍ରେସକୁ ଦେବତା ଭଳିଆ ପୂଜା କରେ। ମୋ ଖଣ୍ଡକ ନିଶ୍ଚୟ କଂଗ୍ରେସକୁ ଯିବ। ଆଉ ଯେହେତୁ ମୋ ପୁଅ ସେ, ମୋ ଅତ୍ୟଧିକ ତା ବିପକ୍ଷରେ କିଛି କରିପାରିବି ମୋ ବାପ ହିସାବରେ, କାରଣ ମୁଁ ଏତେ ବିରାଟ ଲୋକ ନୁହଁ। ମହାତ୍ମା ଗାନ୍ଧୀ ସେ ବିରାଟ ଲୋକ ହିଁ ତିନିଟା ଗୁଳିରେ ଗଲେ। ବିରାଟ ଲୋକ ହେଉଛନ୍ତି ଯାହା ଗୋପବନ୍ଧୁ ଦାସ, ସେ ତା ପୁଅକୁ ବି ଦେଖିପାରେନି, ବାଟରେ ପଡ଼ିକି ମଲେ। ମୁଁ ଆଉ ବାଟରେ ପଡ଼ିକି ମରିପାରିବିନି। ପୁଅ ବୋଲି ତ ଫେରେ ମୋର ଗୋଟେ ରହିବ ରକ୍ତ। କିନ୍ତୁ ରାଜ୍ୟ ଯାକ ବୁଲିବି କଂଗ୍ରେସକୁ ଜିତିବା ପାଇଁ, ମଲା ପର୍ଯ୍ୟନ୍ତ ରହିବି କଂଗ୍ରେସରେ। କଂଗ୍ରେସ କାମ କରୁଛି, କରିବି।
ଏ ଯୋଉ ଇଡି ଚଢଉ ହଉଛି, ଏବେ କେଜରିୱାଲ ଏବେ ଗିରଫ ହେଇଛନ୍ତି, କଣ କହିବେ ଏଇଟା?
ଇଣ୍ଡିଆ ଯାକ 382 ଜାଗାରେ ସିବିଆଇ ରେଡ୍ ହେଇଛି ଏ 2 ବର୍ଷ ଭିତରେ। ହାରାହାରି 180 ଜାଗାରେ ଯାହାକୁ କୁହାଯାଏ
କ୍ୟାମେରା କଭର ହଉଛି ହାତଟା, ଜାଣିଛ ନା ନାଇଁ?
ଇନକମ୍ ଟ୍ୟାକ୍ସ ରେଡ୍ ହେଇଛି। ଇଡି 262 ଜାଗାରେ। ମୁଖ୍ୟମନ୍ତ୍ରୀ କେଜରିୱାଲ ଯେଉଁଥିରେ ଜେଲରେ ବସନ୍ତି, ଆଉ ଗୋଟେ ଚିଫ୍ ମିନିଷ୍ଟର ଜବରଦସ୍ତ କରି ଦସ୍ତଖତ କରେ, ଝାଡ଼ଖଣ୍ଡ ସେଇନା ଜେଲରେ ଅଛନ୍ତି।
କ୍ୟାମେରା।
ବହୁ ନେତା ଜେଲରେ ଅଛନ୍ତି। ଏଇ ଶାସନ ପାଇଁ ଲୋକ ଏନଡିଏ କଂଗ୍ରେସ ଆଡ଼େ ମୁହାଁଇଛନ୍ତି, ରାହୁଲ ଗାନ୍ଧୀ ଆଡ଼େ, ଖଡ଼ଗେ ଆଡ଼େ ମୁହାଁଇଛନ୍ତି। ତେଣୁ ଏଇନା ଭଲ ଚାରିଆଡ଼େ ଆମେ ବୁଲିଲେ କଂଗ୍ରେସ ହେଉଛି। ତେଣୁ କଂଗ୍ରେସ କମିଂ। ଶଳା ଭିଣେଇ ତମେ, ଆମେ ଜାଣିନୁ କି ଭୋଟ କି ରାଜନୀତି ତମେ କରୁଛ। ଏ ଶଳା ଭିଣେଇ, ଶସ୍ତା କରୁଛ ସମାଜଟାକୁ। ଶଳା ଭିଣେଇ ତମେ କହୁଛ ମୁଁ ଚିହ୍ନିନି। ଗର୍ବ ଶଳା ସବୁବେଳେ ମଲା ପର୍ଯ୍ୟନ୍ତ ଶଳା ଭିଣେଇ, ମଲା ପର୍ଯ୍ୟନ୍ତ ଭିଣେଇ। ଏଥିରେ ତମେ ବାଡ଼ ପକାଅନି, ଆମ ପରମ୍ପରାକୁ କଳଙ୍କିତ କରନି। ଶଳା ଭିଣେଇର ସମ୍ପର୍କ ହେଉଛି ନିବିଡ଼ ସମ୍ପର୍କ, ତ୍ୟାଗର ସମ୍ପର୍କ।
ପୁରା ଫ୍ରେମଟା ସେପଟେ କ୍ୟାମେରାରେ ହାତ।
ଶସ୍ତା କଥାବାର୍ତ୍ତା କରନି।
ସେ ରାଜନୀତି ପାଇଁ ଶସ୍ତା କଥା।
କୁଆଡ଼େ ଯିବ ତମେ ତ ନେଇଥିଲ
ଏଗୁଡ଼ାକ ଅତି କି ଶୁଖିଲା ରାଜନୀତି। ଏଗୁଡ଼ା କି ଭୋଟ ମିଳିବ? ଏଗୁଡ଼ାକୁ କିଏ ଭୋଟ ଦେବ? ଯେଉଁ ଲୋକ ଗୁଡ଼ା ଏଗୁଡ଼ାକ ଧରିବେ।
କୁଆଡ଼େ ଯିବ ତ ମଝିରେ ଲଗେଇବ, କ୍ୟାମେରା ଫ୍ରେମ୍ ଦେଖିବ ନା।
ହଉ ଚାଲ, ଟିକେ ଚଳେଇ ଦିଅ ଯା। ଆଉ କ'ଣ?
ଏ ହୋଲି ପାଇଁ କଣ କହିବେ?
ଏ
ନିର୍ବାଚନ ଗୋଟେ ଅଲଗା ରୂପ ନେଲାଣି।
ଆରେ ଶୁଣ, ଆମେ ଏ ଭୁବନେଶ୍ୱର ଛାତିରେ 60 ବର୍ଷ ହେଲା ହୋଲି କରୁଛୁ, ଚାଲିକିରି, ସାଇକେଲରେ। ବାଣୀ ଆମର ଅଛି ସବୁ ଛକ, ଏଜି ଛକ, 3 ନମ୍ବର ଛକ, ବାଣୀବିହାର ଛକ, ଇନୁ 9 ଛକ ଯାଇ ହୋଲି କରିବୁ। ଏବଂ ଆପଣମାନଙ୍କୁ ନିମନ୍ତ୍ରଣ କରୁଛୁ, ଆପଣମାନେ ଆସିବେ। କଂଗ୍ରେସ ଭବନରେ ଆମେ କରିଛୁ ଦହି ବରା, ଆଳୁଦମ, ଅନ୍ୟାନ୍ୟ ଖାଦ୍ୟ ଖାଇବେ, ଫଗୁ ଟିକେ ସ୍ନେହ ବଣ୍ଟା ବଣ୍ଟି ହେବା। ଯଦି ବାଳ କାଟି ଆସିବେ, ନଈରେ ସାବୁନ 5 ପ୍ରକାର ଦିଆଯିବ ରଙ୍ଗ ଛଡ଼େଇବା ପାଇଁ। ତମ ଦେହରୁ ରଙ୍ଗ ଛାଡ଼ିଲା ପର୍ଯ୍ୟନ୍ତ ଘୋରୁଥିବ ସାବୁନ। ତାପରେ ଗୋଟେ ମଲ୍ଲି ଫୁଲିଆ ଗାଧୁଆ ଗାଧେଇବ। ସାରିଲା ପରେ ଉଷୁନା ଭାତ, ମଟନ, ପୋଟଳ ରସା, ଗୋଟେ ଛିଞ୍ଚଡ଼ା, ଆମ୍ବୁଲ ଖଟା। ଯେଉଁଠି ତମର ଟିକେ ରୁଚି ଲାଗିବ, ସେ ଆମ୍ବୁଲ ଟିକେ ମାରିଦେବ ଜିଭରେ, ଶଳା ସବୁ ଗଳି ପଡ଼ିବ ଭିତରକୁ, ଫେରେ ପଶିଯିବ। ତାପରେ ଲାଷ୍ଟକୁ ଯାହା ମୁଁ କହେ ସେଇଆ, ମଇଁଷି କ୍ଷୀରି ଆପଣଙ୍କୁ ରିବତ ରହିଲା। ହାପି ହୋଲି ଆଡ଼ଭାନ୍ସ।
ସୁର ରାଉତରାୟ କାହିଁକି ସବୁବେଳେ ଦେଶୀ ଜିନିଷକୁ ମାନେ ଭଲ ପାଆନ୍ତି?
ଆମ ଓଡ଼ିଆ, ଆମର ଯାହା ଦେଶୀ ଶାଗ ଭଲ, ଦେଶୀ ବାଇଗଣ ଭଲ, ଦେଶୀ ଭେଣ୍ଡି ଭଲ, ଦେଶୀ ଜହ୍ନି ଭଲ, ଦେଶୀ ମାଛ ଭଲ। ଆମର ସବୁ ଦେଶୀ ପିଓର ଜିନିଷ, ଗୁଆ ଘିଅ ଯେମିତି ଆମର ଦେଶୀ ପରିବା, ମାଛ ଏ ସବୁ। ଦେଶୀ କୁକୁଡ଼ାଟା ଖାଇଲେ ଯା, 30ଟା ବ୍ରଏଲର ଖାଇଲେ ସେଇଆ। ଗୋଟେ କଷି ଗଞ୍ଜା ଦେଶୀ ଖାଇବ ଯା, 10ଟା ଗଞ୍ଜା ଖାଇବ ସେଇଆ।
ଆମେ ତ ପ୍ରତ୍ୟେକ ଦିନ ଦେଖୁଛୁ ମିଶ୍ରଣ ପର୍ବ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ହଉଛି। କଂଗ୍ରେସରେ କେତେ ସିଟ୍ ନବ ବୋଲି ଆପଣ ଆଶା ପ୍ରକାଶ କରୁଛନ୍ତି?
ଆମର କହିଦେଉଛି ଶୁଣ, ଯଦି କୋଆଲିସନ୍ ହେଇଥାନ୍ତା ଆମେ 100 ଉପରକୁ ଯାଇଥାନ୍ତୁ, MLA ଆସିଥାନ୍ତେ, 14ଟା MP ଆସିଥାନ୍ତେ। ଏଇନା ଯେଉଁ ସିଙ୍ଗିଲ୍ ଫାଇଟ୍ ହେବ, ଆମେ 91 MLA ଏବଂ 11 MP ଆସିବେ କଂଗ୍ରେସର। ଶରତ ପଟ୍ଟନାୟକ ନେତୃତ୍ୱରେ, ଅଜୟ କୁମାର ନେତୃତ୍ୱରେ, ଆମ ଖଗଡ଼େଙ୍କ ନେତୃତ୍ୱରେ, ଆମ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ, ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀଙ୍କ ନେତୃତ୍ୱରେ ନିଶ୍ଚିନ୍ତ ହେବ। ଲୋକମାନେ ମାଇଣ୍ଡ ମେକଅପ୍ କଲେନି, ଚାରିଆଡ଼େ ଯେଉଁ ଅନୁସାରେ ସମର୍ଥନ ଦେଉଛନ୍ତି ଜଣାପଡ଼ିଯାଉଛି।
2024ରେ ଶାସନ କରିବ କି କଂଗ୍ରେସ?
କଂଗ୍ରେସ 2024 କଂଗ୍ରେସ କମିଂ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.